ଜଗତସିଂହପୁର ସହରର ବୃନ୍ଦାବନ ଗେଷ୍ଟ ହାଉସ୍। କେହି କିଛି ଜାଣିବା ପୂର୍ବରୁ ଗେଷ୍ଟ ହାଉସ୍ ଉପରେ ଅଚାନକ ଆରମ୍ଭ ହୋଇଗଲା ପୋଲିସର ଚଢ଼ାଉ। ପୋଲିସ ଚଢ଼ାଉ ସମ୍ପର୍କରେ ଜାଣିବା ପାଇଁ ବାହାରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଗଲା। ପୋଲିସ ଗେଷ୍ଟ ହାଉସ୍ ଭିତରୁ 6 ଜଣ ଯୁବତୀ ଓ 7 ଯୁବକଙ୍କ ସମେତ ଜଣେ ମହିଳାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ଗିରଫ ସମସ୍ତ ଯୁବକ ଯୁବତୀ ଗେଷ୍ଟ ହାଉସରେ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଦୀର୍ଘ ଦିନ ଧରି ଗେଷ୍ଟ ହାଉସ୍ ଭିତରେ ଏମିତି କାର୍ଯ୍ୟ ଚାଲୁଥିଲା, ମାତ୍ର ସବୁ ଜାଣିବି ପୋଲିସ ଚୁପ୍ ରହିଥିଲା। ତେବେ ପୋଲିସ ଚଢ଼ାଉ ସମୟରେ ଗିରଫ ଯୁବତୀଙ୍କ ମଧ୍ୟରେ ଜଣେ ଯୁବତୀ ସ୍ଥାନୀୟ ଏକ କଲେଜର ୟୁନିଫର୍ମ ପିନ୍ଧିଥିବାରୁ ଛାତ୍ରୀ ବୋଲି ଜଣାପଡ଼ିଛି। ଗେଷ୍ଟ ହାଉସରେ ଚଢ଼ାଉ ସମୟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଯୋଗୁଁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ହବା ପୂର୍ବରୁ କେମିତି ନେଇକି ଆସିଲେ ତାଙ୍କୁ?
ମୁଁ ବାହାରେ ରହୁଛି ନା, ଡ୍ରେସ୍ କିଣିବାକୁ ଆସିଥିଲି ସେମିତି ଆସିଲି।
ଯୋଉ ବାହାଘର ହବା ପୂର୍ବରୁ ଗୋଟେ ଝିଅଟାକୁ ନେଇକି ଆସିଥିଲ ନା? ବାହାଘର ହବା ପୂର୍ବରୁ
କୋଉଠୁ ଆସିଥିଲ? କୋଉଠି ଘର?
ବାହାଘର ହବ ନା।
ହଁ, ବାହାଘର ହବା ପୂର୍ବରୁ ତ ନେଇକି ଆସିଥିଲ ନା?
ହଁ,
ସେଇ କଥା ପଚାରୁଛି, ବାହାଘର ହବା ପୂର୍ବରୁ କେମିତି ନେଇକି ଆସିଥିଲେ?
କେମିତି ଜାଣିଲ?
ନେଇକି ଆସିଲି ଆଉ ଜଗତସିଂହପୁର।
କୋଉଠି ଘର? କେମିତି ଜାଣିଲ? ଏଠି କେମିତି ରହିବାକୁ? ଏଠି କେମିତି ଏକା ବେଳକେ ସମସ୍ତେ ଧରାହେଲେ, ଏଠି କେମିତି ଆସିଥିଲ? କ'ଣ ଆଗରୁ?
ସେଇଟା କ'ଣ ଆମେ ଜାଣିଛୁ ଏତେ।
ଫଳରେ ପୋଲିସକୁ ଦୀର୍ଘ ଦେଢ଼ ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।